ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍, ଲାଲ ଝଣ୍ଡା, AITC ଜିନ୍ଦାବାଦ। ମୋର ସମସ୍ତ ପ୍ରିୟ ଅଟୋ ଚାଳକ ଭାଇମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ସହ ଶୁଭକାମନା। ବିପିନ ଭାଇ, ପୁରୀ ଗ୍ରୀନ୍ ସିଟି ଅଟୋ ଚାଳକ ସଂଗଠନ ତରଫରୁ। ମୁଁ ମେସେଜଟି ବିଗତ 2-4 ଦିନ ହେଲା ଗୋଟେ କିଛି ମେସେଜ ଶୁଣିଲି, ମୁଁ ତାପରେ କିଛି ତଥ୍ୟ ରଖିବାକୁ ଚାହିଁବି। ଆମର ସମ୍ମାନୀୟ ଚେୟାରମ୍ୟାନ୍ ମହୋଦୟ ଦୀନବନ୍ଧୁ ନାୟକ ବାବୁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଭାଇ, ଗୋଟେ ଛୋଟିଆ ଅନୁରୋଧ କରିବି ଦୀନବନ୍ଧୁ ଭାଇ ଆପଣଙ୍କୁ। ଆପଣ ଯେଉଁ ଗ୍ରୁପ୍ରେ ମେସେଜଟି ଛାଡ଼ିଛନ୍ତି, ରାଗି ପାଚିକି ଛାଡ଼ିବା କିଛି ମୂଲ୍ୟ ନାହିଁ। ଆରାମରେ କହିପାରିବେ, ଆରାମରେ ଛାଡ଼ିପାରିବେ, ସେ ଆପଣଙ୍କର ଅଧିକାର। ଆଉ ପ୍ରଥମତଃ ଆପଣ କହିଛନ୍ତି ପୁରୀ ପିଲା ସାହାଯ୍ୟ ପାଉଛନ୍ତି, ନାଁ ଧରୁନାହାନ୍ତି, କଟକ ପିଲା ସାହାଯ୍ୟ ପାଉଛନ୍ତି, ନାଁ ଧରୁନାହାନ୍ତି। ମୁଁ ଆପଣଙ୍କୁ ଅବଗତ କ୍ଲିଅର୍ କରିଦେଉଛି, ଶୁଣନ୍ତୁ। ପ୍ରଥମ ହେଲା, ଆପଣ ଯେଉଁ ସାଲେପୁର କଥା ଉଠେଇଲେ, ସାଲେପୁର ଭାଇମାନେ ଆପଣଠୁ ସାହାଯ୍ୟ ପାଉଛନ୍ତି, ଆଉ କାହାଠୁ କ'ଣ ସାହାଯ୍ୟ ପାଉଛନ୍ତି କେବେ ବୁଝିଛନ୍ତି ନା ବୁଝିନାହାନ୍ତି? ସାଲେପୁର ହୁଅନ୍ତୁ, ଯାଜପୁର ହୁଅନ୍ତୁ, କିଛି ବି ସାହାଯ୍ୟ ଅଛି ଯେ କି ସେ ବି କିଛି ଭାଇମାନଙ୍କଠୁ ପାଉଛନ୍ତି, ବୁଝିପାରିଲେ? କିଛି ସାହାଯ୍ୟ ଅଛି, କିଛି ଭାଇମାନଙ୍କଠୁ ପାଉଛନ୍ତି। ଦ୍ୱିତୀୟତଃ, ଏଇସବୁ ଜିନିଷ ଯେଉଁ ଆପଣ କହିଲେ ସେ ସାହାଯ୍ୟ ପାଉଛନ୍ତି ବୋଲି କିଛି ସାହାଯ୍ୟ କଲେ, ଯଦି ତାଙ୍କ ଆମେ କହିବୁ ଭାଇ, ଆମମାନେ ସିଟି ସେଲ୍ଫ ଲାଇନ୍କି ଆପଣ ଡାଇରେକ୍ଟ କହିଛନ୍ତି, ଯିଏକି ସିଟି ସେଲ୍ଫ ଲାଇନ୍ର ଜଣେ ଆଗଧାଡ଼ି ଭାଇ ହିସାବରେ ମୁଁ ସେଇଟାକୁ ଆପଣଙ୍କୁ କହୁଛି। ଆପଣ ପିଲା କୁହନ୍ତୁ, ଯଦି ସେ ସାହାଯ୍ୟ କରୁଛନ୍ତି ସେଇ ସ୍ମାର୍ଟ ସିଟି ନାଁ ନିଅନ୍ତୁ, ତାହେଲେ ସେ ନାଁ କାହିଁ ଆପଣଙ୍କର ନେଉନାହାନ୍ତି? କାରଣ ଆପଣଙ୍କୁ ସେତିକି ଭଲ ପାଇବା ଅଛି ତାଙ୍କର। ଭାଇ, ହୃଦୟରୁ ଯେଉଁଟା ବାହାରେ ସେଇଟା ସୁନ୍ଦର ଲାଗେ, ଯେଉଁଟା ଉପର ଦେଖାଣିଆ ବାହାରେ ସେଇଟା ସୁନ୍ଦର ଲାଗେନି। ମୁଁ ଆପଣଙ୍କୁ କହୁଛି, କାରଣ ଆପଣ ଜଣେ ସମ୍ମାନୀୟ ଲୋକ, ସମସ୍ତଙ୍କୁ ସାହାଯ୍ୟ କରି ଆସୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉଛି, ସେଇଟା ଗଲା। ଦ୍ୱିତୀୟତଃ, କାକଟପୁରରେ ଜଣେ ଭାଇ ବ୍ଲଡ଼ ସମସ୍ୟା କହିଲେ, ଆମ ଭାଇ ବ୍ଲଡ଼ ଦେଲେ କହିଲେ। ଭାଇ କ୍ଷମା କରିବେ, ନା ଆପଣଙ୍କ ଭାଇ ବ୍ଲଡ଼ ଦେଇଛନ୍ତି ନା ଆମ ଭାଇ ବ୍ଲଡ଼ ଦେଇଛନ୍ତି, ତାଙ୍କ ସମାଜ ତାଙ୍କୁ ବ୍ଲଡ଼ ଦେଇଛି। ଯଦି ଡାଉଟ୍ ହେଉଛି ପଚାରିବେ, ତାଙ୍କ ସମାଜ ତାଙ୍କୁ ବ୍ଲଡ଼ ଦେଇଛି। ଆଉ ଯେଉଁ ଭାଇ ଜଣକ ବ୍ଲଡ଼ ଦେଇଛନ୍ତି ସିଏ ହେଲା 2-3 ବର୍ଷ ହେଲା ଆପଣଙ୍କ ଗ୍ରୁପରେ ନାହାନ୍ତି। ଆପଣଙ୍କ ଗ୍ରୁପରେ କିଏ 5 ବର୍ଷ ଛାଡ଼ିଥିବ, ଆପଣ କହିବେ ସେ ଆପଣଙ୍କ ଗ୍ରୁପ୍ ପିଲା, ସେଇଟା କ'ଣ ସମ୍ଭବ କି? ସିଏ ଆପଣଙ୍କୁ ହିଁ ସାହାଯ୍ୟ ମାଗିଥିଲେ, କିନ୍ତୁ ଆପଣ ହଁ କରିବି କହିକି 2.5 ଘଣ୍ଟା ଡିଲେ କରିଥିଲେ। ଯେହେତୁ ଆମର ପୁରୀ ଭାଇ ଯାଇଥିଲେ, ଭୁବନେଶ୍ୱର କଟକ ଭାଇ ସେଠି ଯାଇଥିଲେ, ଯାଇକି ତାଙ୍କ ସହିତ ଦେଖା ହେଇଥିଲେ, ଯଦି ଆବଶ୍ୟକ ପଡ଼ିଥାନ୍ତା ବ୍ଲଡ଼ଟି ଦେଇଥାନ୍ତେ। କିନ୍ତୁ ନା ଆମ ଭାଇ ଦେଇଛନ୍ତି ନା ଆପଣ ଭାଇ ବ୍ଲଡ଼ ଦେଇଛନ୍ତି। ଆପଣ ଖାଲି କହୁଛନ୍ତି କି ଆମେ ଦେଲୁ, ଆମେ ଦେଲୁ କହୁଛନ୍ତି। ଆମେ ଏଇଟା ଜାଣୁଛୁ, ସ୍ମାର୍ଟ ସିଟିରେ ଯଦି ଟିକିଏ ବି ଦାନା ପଡ଼େ, ସେଠି 5 ଭାଇ ଭିଡ଼ିଓ କରିକି ଫରୱାର୍ଡ଼ କରନ୍ତି, ଭାଇରାଲ୍ କରନ୍ତି। କିନ୍ତୁ ସେଠି ଆପଣଙ୍କର ପିଲାମାନେ ଗଲେ କୁଆଡ଼େ? ଯଦି ଆପଣଙ୍କ ପିଲାମାନେ ସେଠି ବ୍ଲଡ଼ ଦେଲେ, ତାହେଲେ ସେଠି ଆପଣଙ୍କ ପିଲାମାନେ ଗଲେ କୁଆଡ଼େ? କେହି ତ ଉପସ୍ଥିତ ନଥିଲେ। କିଛି ଉପସ୍ଥିତ ଥିଲେ କି ଆପଣଙ୍କ ପାଖରେ ପ୍ରମାଣ ଅଛି କି? କେହି ଉପସ୍ଥିତ ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣିକିରି କଥା କୁହନ୍ତୁନି। ଆଉ ରାଗି ପାଚିକି ଯେଉଁ କହୁନାହାନ୍ତି, ସେ ରାଗି ପାଚିକି ଆଉ କାହାକୁ କହିବେ, ସୁନ୍ଦର ଲାଗିବ। ଆପଣ ଯେମିତି ମଣିଷ, ଆମେ ବି ସେମିତି ମଣିଷ, ଆମମାନଙ୍କର ବି ଅଧିକାର ଅଛି। ଆମମାନଙ୍କ ପାଖରେ ଯେମିତି ଶୁଣିବାର ଅଧିକାର ଅଛି, କହିବାର ଅଧିକାର ଅଛି। ଯଦି ଆପଣ କହିପାରିବେ, ତାହେଲେ ଭବିଷ୍ୟତରେ ଶୁଣିବା ପାଇଁ ବି ପ୍ରସ୍ତୁତ ରହିବେ, ବୁଝିପାରିଲେ? ଦ୍ୱିତୀୟତଃ, ସବୁବେଳେ ଆମର ହିନ୍ଦୁ ଧର୍ମ କୁହାଯାଇଛି ଦାନ ଆଉ ସାହାଯ୍ୟ କାହାକୁ ବର୍ଣ୍ଣନା କରାଯାଏନି। ଆଉ ଯିଏ ବର୍ଣ୍ଣନା କରେ ସେ ଲୋକ ଦେଖାଣିବାକୁ କରନ୍ତି, ଲୋକଙ୍କୁ ଦେଖାନ୍ତି ଆମେ ଏମିତି କରିପାରୁଛୁ, ବୁଝିପାରିଲେ? ହଁ, ଆପଣଙ୍କ ପାଖରେ ସକ୍ଷମ ଅଛି, ଆପଣ ସବୁବେଳେ କହୁଛନ୍ତି ମୋ ପାଖରେ ପଇସା ଅଛି, ମୋ ପାଖରେ ବ୍ଲଡ଼ ଅଛି, ସବୁ ଅଛି ଆପଣଙ୍କ ପାଖରେ ଭାଇ, ସେ ଗର୍ବ କରନ୍ତୁନି। ସେ ଆପଣଙ୍କର ନୁହଁ, ପିଲାମାନଙ୍କର ସହଯୋଗ। ଆଜି ମୁଁ ଆପଣଙ୍କୁ କହୁଛି, ଯଦି ଆଜି ସ୍ମାର୍ଟ ସିଟି ଆଗକୁ ଯାତେ, ସେ ବି ପୁରୀ କଟକ ଏଇ ଭାଇମାନଙ୍କର ବି କିଛି ସହଯୋଗ ଅଛି। ଆପଣ ତ ଖାଲି ପ୍ରତ୍ୟାଖ୍ୟାନ କାହିଁ କରିଦେଉଛନ୍ତି? କ'ଣ ପାଇଁ କିଛି କରିନାହାନ୍ତି? ଆଜି ଯଦି ପୁରୀ ଜିଲ୍ଲାରେ ଯଦି ଆପଣଙ୍କୁ ଆଣିକି ସମ୍ମାନ କିଏ ଦେଇଥାଏ, ଏଇ ଭାଇମାନେ ଦେଇଥାନ୍ତି। ଆପଣଙ୍କର ନିଜସ୍ୱ କିଛି ସମ୍ମାନ ନାହିଁ, ବୁଝିପାରିଲେ? ଏଇ ଭାଇମାନେ ଆପଣଙ୍କୁ ସମ୍ମାନ ଦେଇଥାନ୍ତି, ଆପଣଙ୍କ ନିଜସ୍ୱ କିଛି ସମ୍ମାନ ନାହିଁ। ଆଉ ଆପଣ ଏମିତି ଯେଉଁ ରାଗି ପାଚିକି କହୁଛନ୍ତି, କୁହନ୍ତୁନି। ଯେଉଁ ସବୁବେଳେ ପୁରୀ ଗ୍ରୁପକୁ ଭାଙ୍ଗିବାକୁ, ଏମିତି କେତେ ଗ୍ରୁପ୍ ଆପଣ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ଆଉ ବି ସକ୍ସେସ୍ ହେଇଛନ୍ତି। କିନ୍ତୁ ପୁରୀ ଗ୍ରୁପକୁ 4-4 ଥର ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସକ୍ସେସ୍ ହେଇନାହାନ୍ତି। କାହିଁକିନା ପ୍ରଭୁ ଜଗନ୍ନାଥ କରେଇ ଦେଇନାହାନ୍ତି। କାରଣ ଆପଣ ସତ୍ୟରେ ନାହାନ୍ତି, ନ୍ୟାୟରେ ନାହାନ୍ତି, ଅସତ୍ୟରେ ଅଛନ୍ତି, ବୁଝିପାରିଲେ? ଯଦି ଆପଣ ବି ସମସ୍ତଙ୍କୁ କହୁଛନ୍ତି ନା ଆପଣଙ୍କର ସଭାପତି ହେବାର ଅଧିକାର ନାହିଁ, ଆପଣ ଯଦି ସଭାପତି ହେବାର ଅଧିକାର ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ନିଜ ବଚନରେ ପ୍ରଥମେ ସଂଯମ ରଖନ୍ତୁ, ତାପରେ ସଭାପତି ହେବେ କ'ଣ ହେବେ ସେ ପର କଥା। ନିଜ ବଚନ କାହିଁ ଏତେ ଗରମ, କାହିଁ ଏତେ ରାଗି କ'ଣ କହୁଛନ୍ତି, କ'ଣ ପାଇଁ? ଆପଣ ଏକୁଟିଆ କହି ଆସେ, ଆଉ କାହାକୁ କହି ଆସେନି? ଯଦି କହୁଛନ୍ତି ବର୍ତ୍ତମାନ ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ, ବୁଝିପାରିଲେ? ଦ୍ୱିତୀୟ ଏଇ ଜିନିଷ ଗଲା। ପ୍ରତି କଥାରେ ଆପଣ ପୁରୀ ଭାଇ ଇଏ କରିଦେଲେ, ମୁଁ ଆଜି ଆପଣଙ୍କୁ କ୍ଲିଅର୍ ଅବଗତ କରୁଛି।
ପୁରୀ ବି ଦିନେ ସ୍ମାର୍ଟ ସିଟିରେ ଥିଲା। କେବଳ ଆପଣଙ୍କର ଖରାପ ଚିନ୍ତାଧାରା ଆଉ କିଛି ଭାଇମାନଙ୍କୁ ଆପଣ ନେଇକି ଯେଉଁ ଖରାପ ଚିନ୍ତାଧାରା କରିକି ପୁରୀ ଗ୍ରୁପକୁ ବାରମ୍ବାର ଭାଙ୍ଗିବାକୁ ଚେଷ୍ଟା କଲେ, ସେଥିଲାଗି ପୁରୀ ଗ୍ରୁପ ଆପଣଙ୍କୁ ଦୂରେଇଲା, ବୁଝିଲେ? ସବୁବେଳେ କହିଲେ ଆମେ ପୁରୀ ଗ୍ରୁପରୁ।
कृष्णा होटल कितनी दूर है यहाँ से?
5 ମିନିଟ୍ ରାସ୍ତା।
सीधा रोड पे, रोड के उस साइड है, किस साइड है?
ବୁଝିପାରିଲେ ନା ନାଇଁ?
ମୁଁ କାଲି ଆସନ୍ତି, ମୁଁ କହିଲି ଆସିବେ ନ ଆସିବେ।
ତାପରେ
ଆସେ।
ଆପଣ ସବୁବେଳେ ଚେଷ୍ଟା କଲେ ପୁରୀ ଗ୍ରୁପକୁ ଭାଙ୍ଗିବା ପାଇଁ। ଭାଇ ଶୁଣନ୍ତୁ, ଗୋଟେ ଉପରବାଲା ଅଛନ୍ତି, ମନେ ରଖିବେ। ଯୋଡ଼ିଏ ଲୋକ ଦୁନିଆରେ ଦେଖୁଛି, ଗୋଟେ ହେଲା ଆତ୍ମା, ଗୋଟେ ହେଲା ପରମାତ୍ମା। ତା ଆଗରେ କେବେ ହେଲେ ଆପଣ ଲୁଚି ପାରିବେନି। ଆଜି ଆପଣଙ୍କର ବଳା ଭଲ ଅଛି, ସବୁ ଅଛି ତ ଆପଣ ଆଗେଇ ଚାଲିଛନ୍ତି। ଇଏ ଦେଖିବ, ଶୁଣିବ, ସିଏ ବିଚାର କରିବ, ସେଇଟା ସତର କେଉଁଠି ନ୍ୟାୟ ସରିବ। ସବୁବେଳେ କହିଲେ ପୁରୀ ପିଲା ଆପଣଙ୍କୁ ଖାଇବେ, ପ୍ରମାଣ କିଛି ଦେଇପାରିଲେ? ପୁରୀ ପିଲା ଆପଣଙ୍କୁ ଡାକି ଡୁକିକି ସବୁ କଲେ, ପ୍ରମାଣ କିଛି ଦେଇପାରିଲେ ନା? ପୁରୀ ପିଲା ତାଙ୍କ ପଇସାରେ ତାଙ୍କ ସଂଗଠନକୁ ନିଜେ ସେ ଗ୍ରୀନ୍ ସିଟି ନାଁରେ ରେଜିଷ୍ଟ୍ରେସନ୍ କଲେ, ଯେଉଁଟାକି ଲେବର ଲ ଆକ୍ଟରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ମାଧ୍ୟମ ଦେଇକି। ଯଦି ପୁରୀ ପିଲା ଖାଇଥାନ୍ତେ, ଏସବୁ କରିନଥାନ୍ତେ। ପୁରୀ ପିଲା ସ୍ୱତନ୍ତ୍ର ତାଙ୍କର ସୁଦୃଢ଼ ଅଛି, ସେ ସଂଗଠନ ଅଛି, ରହିଛି, ରହିବ। ଆଉ ଯେଉଁ ଆପଣ ପୁରୀରେ ଯେଉଁ ଛଳ କରିକି ଯେଉଁ ଗୋଟେ ସଂଗଠନ ତିଆରି କଲେ, ସେ ବି ଆମ ପିଲା, ସେ ବି ଆମଠୁ କାମ ଶିଖି ଶିଖିକି ଦୋକାନ କରୁଛନ୍ତି। ସେ ଆପଣଙ୍କର ହେଇପାରିବେନି। ଆଜି ରାଗରୁଷାରେ ଯାଇଛନ୍ତି, କାଲି ବି ସେ ଆମ ପାଖରେ ରହିବେ। ତାଙ୍କର ସୁବିଧା ଅସୁବିଧାରେ ଆମେ ସାହାଯ୍ୟ କରିବୁ, ଆପଣ ସାହାଯ୍ୟ କରିବେନି। ଆପଣ 5 ଘଣ୍ଟା ପରେ ଆସିବେ, ଆମେ 5 ମିନିଟ୍ରେ ପହଞ୍ଚିବୁ। ସେ ବି ଆମ ଭାଇମାନେ ଆଜି ରାଗରୁଷାରେ ଯାଇଛନ୍ତି, ଆଜି ଆମ ଆଖି ନଜରରେ ତାଙ୍କର ଅସୁବିଧା ସୁବିଧା ପଡ଼ିବ, ଆମେ ସାହାଯ୍ୟ କରିବୁନୁ? ଆପଣ ଫୋନ୍ ପାଇକି 5 ଘଣ୍ଟା ପରେ ସାହାଯ୍ୟ କରିବେ, ଏଇଟା ମନେ ରଖିଥିବେ। ଆଜି ସେ ରାଗି ରୁଷି, କାଲି ବି ଆସିବେ ଆମ ପାଖକୁ। ସେ ଆମ ପିଲା, ଆମେ ତାଙ୍କୁ ଛାଡ଼ିନୁ, ସେମାନେ ଆମକୁ ଛାଡ଼ିଛନ୍ତି। କିନ୍ତୁ ଆମେ ତାଙ୍କୁ ସବୁବେଳେ ଗ୍ରହଣ କରିଛୁ, କରିବୁ ଆଉ କରୁଥିବୁ ଜୀବନରେ। ତାଙ୍କର ଯଦି ଅସୁବିଧା ପଡ଼ିବ, ରାତି ଅଧରେ ଆମେ ଠିଆ ହେବୁ, ଆପଣ ଠିଆ ହେବେନି। ଆଉ ପୁରୀରେ ଯେଉଁ ଛଳ କରି ଗୋଟେ ଗ୍ରୁପ୍ କରିକି ଆପଣ ଚଲେଇଛନ୍ତି, ପୁରୀ ଗ୍ରୁପ୍ଟା ଏବେ ବି ଆପଣ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଗ୍ରୁପ୍ କରିଛନ୍ତି, ଯାହାଦ୍ୱାରା କି ନିଜେ ରଖିଛନ୍ତି ଓନ୍ଲି ଆଡ଼ମିନ୍ ଫର୍ ମେସେଜ୍। ଆପଣ କେବଳ ମେସେଜ୍ ଦେବେ, ଆଉ ପୁରୀ ପିଲା ମେସେଜ୍ ଦେବେନି। ଯଦି କହିବା ଶିଖିଛନ୍ତି, ଶୁଣିବା ବି ଶିଖନ୍ତୁ। ଗ୍ରୁପ୍ଟି ଖୋଲନ୍ତୁ, ଗ୍ରୁପ୍କୁ ରଖିକିରି ଆମମାନଙ୍କୁ କାଟିକି ରଖିକିରି ଖାଲି ପୁରୀରେ ବିଭ୍ରାଟ କାହିଁ ଇଏ ସୃଷ୍ଟି କରୁଛନ୍ତି? ବିଭ୍ରାଟ ସୃଷ୍ଟି କରନ୍ତୁନି। ଆଉ ମନେ ରଖନ୍ତୁ, ଗୋଟେ ୟୁନିୟନରେ ଯଦି ସମ୍ପ୍ରଭୁତା ନଷ୍ଟ ହେଉଛି, ତାର ପରିଣାମ କ'ଣ ହେବ, ଆପଣ ଏଇଟା ମନେ ରଖିବେ। ଏଇଟା ମୁଁ ଆପଣଙ୍କୁ ଅବଗତ କରୁଛି, ବୁଝିପାରିଲେ? ସେଥିଲାଗି ମୁଁ ଆପଣଙ୍କୁ କହୁଛି, ପୁରୀ ସଂଗଠନ ତା ହିସାବରେ ସିଏ ଅଛି, ରହିଛି, ରହିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ସଂଗଠନ କେଉଁଠି ସାହାଯ୍ୟ ସହଯୋଗ କରିଛି, ଆମେ ବି ଏମିତି କେତେ ପିଲାକୁ ଆପଣଙ୍କର ସାହାଯ୍ୟ ସହଯୋଗ, ଆମେ ଦିନେ କହୁନୁ ଯେ ମାନେ ଆପଣଙ୍କ ପିଲାଙ୍କୁ ସାହାଯ୍ୟ ସହଯୋଗ କଲୁ। ଆପଣ ପଚାରୁନାହାନ୍ତି, ପ୍ରମାଣ ନେବେ ମୋଠୁ। କେତେ ପିଲାଙ୍କୁ ସେ ରଥଯାତ୍ରା ଟାଇମ୍ରେ କରୁଛୁ ସବୁ, ଆମେ ଦିନେ କହିନୁ ଯେ କି ଆପଣ ପିଲାଙ୍କୁ ଆମେ ସାହାଯ୍ୟ କରୁଛୁ। ଆମେ ଦେଖାବା କରୁନୁ। ଆମେ ସାହାଯ୍ୟ ଆଉ ଦାନ ଏଇଟାକୁ ଦେଖାବା କରାଯାଏନି। ଏଇଟା ଯିଏ ଦେଖାବା କରେ, ସିଏ ହେଲା କ'ଣ କହିଲେ, ଗୋଟେ ମାନବିକତା ନଥାଏ ତା ପାଖରେ ନା। ଆପଣଙ୍କୁ ଦୟାକରି ଅନୁରୋଧ କରି କହୁଛି, ସଂଯମତା ରଖନ୍ତୁ, ବାକ୍ୟରେ ସରଳତା ରଖନ୍ତୁ, ସେ ଆପଣଙ୍କ ପାଇଁ ବି ଭଲ ହେବ। ସବୁବେଳେ ଆପଣ କାହିଁ ସମସ୍ତଙ୍କୁ ଛୋଟ ବୋଲି ଭାବୁଛନ୍ତି? କ'ଣ ପାଇଁ ଆପଣଙ୍କ ଏକୁଟିଆ ବଡ଼? ଆପଣଙ୍କ ପାଖରେ ଖାଲି ସଂଗଠନ ଅଛି, ସଂଗଠନ କେଉଁଠି ନାହିଁ? ସମସ୍ତେ ସଂଗଠନ ଭାଇ କରିଛନ୍ତି। ଆପଣଙ୍କର ବଡ଼ ହୋଇପାରେ, କାହାର ଛୋଟ ହୋଇପାରେ। ମୁଁ ଆଜି ଆପଣଙ୍କୁ କହୁଛି, ସିଟି ହେଲ୍ପ ଲାଇନ୍ର ଏମିତି ସଂଗଠନ ବିନା ମୂଲ୍ୟରେ ସେବା ଦେଉଛି। କେବଳ ଗୋଟିଏ ଲୋଗୋ ଲଗାଉଛି 20ରୁ 30 ଟଙ୍କା। କାହିଁ ସେବା ଦେଉଛି ଜାଣିଛନ୍ତି? କେବଳ ସେବା ଏଇ ଲାଗି ଦେଉଛି, କାରଣ ଭାଇମାନେ ସେବା କରୁଛନ୍ତି, ସେଥିଲାଗି ଲୋକମାନେ ସେବା ପାଉଛନ୍ତି। ସିଟି ହେଲ୍ପ ଲାଇନ୍ ଯୋଡ଼ିଏ ଲକ୍ଷଣ, ଯିଏ ସେବା ଦେଲା ସେ ସେବା ପାଇବ। ଆଉ ଖାଲି ସିଟି ହେଲ୍ପ ଲାଇନ୍ ବିରୋଧରେ ଆପଣ ସବୁବେଳେ ଯାଉଛନ୍ତି, ସମସ୍ତେ କହୁଛନ୍ତି ଯିଏ ସିଟି ହେଲ୍ପ ଲାଇନ୍ ରହିବ ସ୍ମାର୍ଟ ସିଟି ରହିପାରିବେ। କ'ଣ ଭାଇ, ଆମର କୌଣସି ନା, ଆମ ସଂଗଠନରେ ସମସ୍ତେ ରହିପାରିବେ। ସେଇଟା ଆମେ କରିନୁ, ସବୁ ଭାଇମାନେ ମିଶିକି କରୁଛନ୍ତି। ଆମେ ଯେହେତୁ ସିଟି ହେଲ୍ପ ଲାଇନ୍ ଜଣେ ଆଗଧାଡ଼ିର ଭାଇ ହିସାବରେ ପୁରୀ ଡିଭିଜନ, ତାଙ୍କୁ ମୁଁ ଆପଣଙ୍କୁ କହୁଛି, ସମସ୍ତେ କରିପାରିବେ ଆଉ ସମସ୍ତେ ରହିପାରିବେ। ସମସ୍ତଙ୍କୁ ସବୁ ଗ୍ରୁପରେ ରହିବାର ପ୍ରାଧାନ୍ୟ ଅଛି। ଯଦି ଯେଉଁ ଗ୍ରୁପରେ ବିନା ପଇସାରେ ସାହାଯ୍ୟ ସହଯୋଗ ମିଳୁଛି, ଭାଇମାନେ ତା ଦେହରେ ରହିବେନି କାହିଁକି? କ'ଣ ଅସୁବିଧା ହେଉଛି? ରହିଛନ୍ତି, ରହିବେ। ମୁଁ ବି ଆଜି ବି ଆପଣଙ୍କୁ କହୁଛି। ଆଉ ପୁରୀ ଗ୍ରୁପ୍ ତା ହିସାବରେ ସେ ସ୍ୱତନ୍ତ୍ର ଠିଆ ହେଇଛି। ଆଉ ପୁରୀ ଗ୍ରୁପ୍ ଆଜି ବି ଯଦି ରେଜିଷ୍ଟ୍ରେସନ୍ ହେଇଥାଏ, ତାର ଭୂମିକା ହେଲା ଆପଣଙ୍କର। ଆପଣ ନିଜେ ହିଁ ପୁରୀ ଗ୍ରୁପ୍ ପ୍ରୋତ୍ସାହନ ଦେଇଛନ୍ତି ଯେ ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ, କାରଣ ଆପଣଙ୍କର କୁଚିନ୍ତା ସକାଶେ ଏସବୁ ହେଲା, ନହେଲେ କେବେ ହେଇନଥାନ୍ତା। ସମ୍ପୂର୍ଣ୍ଣ ପୁରୀ ଗ୍ରୁପଟାକୁ ଭାଙ୍ଗିକି ଛତୁ କରିଦେଇଛନ୍ତି ଆପଣ। ମୁଁ ଆପଣଙ୍କୁ ଖୋଲିକି ନାଁ କହୁଛି, ମୋର ଏସବୁ ନୁହଁ। ମୁଁ ପେଟରେ କିଛି ରଖିନି, ଯାହା କହେ ଖୋଲିକିରି କହେ। ମୁଁ ଆପଣଙ୍କୁ କହିଛି, 364 ଦିନ ଆପଣ କହିବେ, ଗୋଟେ ଦିନ ମୁଁ କହିବି। ସେଥିଲାଗି ଆପଣ ଶୁଣିବା ପାଇଁ ବି ରେଡ଼ି ରହିବେ। ଦୟାକରି ଯଦି ଆପଣଙ୍କ ପିଲାଙ୍କ ଉପରେ ଆପଣଙ୍କର ଭରସା ପାଉଛି, ତାହେଲେ ଆପଣ ପିଲା କୁହନ୍ତୁ, ଯଦି ସାହାଯ୍ୟ ଦେଉଛନ୍ତି ନା ସ୍ମାର୍ଟ ସିଟିରେ କହିବେ। ଆମେ ତାଙ୍କ ମୁହଁ ବନ୍ଦ କରିଦେଇଛୁ କି? କେଉଁଠି ଭିଡ଼ିଓରେ ଆପଣ ଦେଖିଛନ୍ତି କି ନା? ଏଥିଲାଗି କହୁଛି ନା, ଆପଣ ବ୍ଲଡ଼ ଦେଇଛନ୍ତି ନା ଆମେ ଦେଇଛୁ। ବ୍ଲଡ଼ ତାଙ୍କ ସମାଜ ତାକୁ ଦେଇଛି, ଆପଣ ପୁରା ଦେଇନାହାନ୍ତି। ଦେଇଥିଲେ ଆପଣଙ୍କ ପାଖରେ ଭିଡ଼ିଓ ପ୍ରମାଣ କ'ଣ ଅଛି, ଆପଣ ପ୍ରମୋଟ୍ କରନ୍ତୁ।
କିଛି ଭିଡ଼ିଓ ଅଛି? ଆପଣ ବା ଗୋଟେ ଛୋଟିଆ କାମ କଲେ ପରା 10 ଥର ସେଟାକୁ 10 ପ୍ରକାର ଭିଡ଼ିଓ କରି ଛାଡ଼ୁଛନ୍ତି। ଛାଡ଼ନ୍ତୁ, ସେଇଟା ଭଲ, ଲୋକ ଜାଣନ୍ତୁ, ସେବା ସାହାଯ୍ୟ ପାଇଲେ। କିନ୍ତୁ ଦୟାକରି ଆପଣ ଅନୁରୋଧ କରି କହୁଛି ନା, ସିଟି ସେଲ୍ଫ ଲାଇନ୍ରେ ବିରୋଧରେ କିଛି ଗୁଣଗାନ କରନ୍ତୁନି। ଆପଣ ଯେତେ ବିରୋଧରେ ଗୁଣଗାନ କରିବେ, ସିଟି ସେଲ୍ଫ ଲାଇନ୍ ସେତେ ଆଗକୁ ଯିବ। ଆପଣ ପୁରୀ ବିଷୟରେ ଯେତିକି କଲେ, ପୁରୀ ସଂଗଠନ ସେତିକି ଆଗକୁ ଗଲା। ଆଉ ପୁରୀ ସଂଗଠନ ଆଜି ଯଦି ରେଜିଷ୍ଟ୍ରେସନ୍ ହେଇଥାଏ କି ରେଜିଷ୍ଟ୍ରେସନ୍ ହେଇ ତାର ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ କରି ସେଇ ପୁରୀ କେଉଁ ଭାଇମାନେ ଦେଇନାହାନ୍ତି, ସେଇ ପଇସା ଥିଲା। ଆପଣ ଯାହା କହୁଥିଲେ ଖାଇଦେଲେ ଖାଇଦେଲେ ବୋଲି, ସେଇ ପଇସା ରେଜିଷ୍ଟ୍ରେସନ୍ ହେଲା, ସେଇ ପଇସାରେ ଭୋଜି ଭାତ ହେଲା, ସେଇ ପଇସାରେ ଗୃହ ପ୍ରବେଶ ହେଲା। ଏଇଟା ମନେ ରଖନ୍ତୁ। ସେଇ ସିଏ ଆଜି ଯଦି ପୁରୀ ଗ୍ରୀନ୍ ସିଟି ବି ଠିଆ ହେଇଥାଏ, ସେ ବି ସ୍ମାର୍ଟ ସିଟିର ଅବଦାନ। ଆଜି ଆପଣ କ୍ଲିଅର ଖୋଲିକିରି କହୁଛି। ଆଉ ତାର ପ୍ରମୁଖ ଭୂମିକା ଆପଣ ହିଁ, ଭାଇମାନେ କେହି ନୁହଁ, ଆପଣ ହିଁ ତାର ପ୍ରମୁଖ ଭୂମିକା। ଆଉ କିଛି ଭାଇ ଆପଣ ଯେଉଁ ଜଣେ ଦୁଇ ଜଣ ଭାଇ ଯେଉଁ ଆଗରେ ଅଛନ୍ତି, ଆପଣ ସବୁବେଳେ ସ୍ୱାର୍ଥ ଚିନ୍ତା କଲେ। ସବୁ କେସ୍ରେ ଆପଣ ଆସିବେ, ଭୁଲ ଠିକ୍ ବିଚାର କରିବେ, ଭୁଲ ହେଇଛି କହିବେ, ଆଙ୍କର ଯିବେ। କିନ୍ତୁ ଭୁଲ ନ୍ୟାୟ କ'ଣ ଆପଣଙ୍କୁ ଆସେନି। ଆପଣ ସେଠି ତିନି ଜଣ ଅଛନ୍ତି, ଭୁଲ କ'ଣ ନ୍ୟାୟ କ'ଣ ଆପଣଙ୍କୁ ଜଣା ନାହିଁ। ଖାଲି ଆପଣ ନ୍ୟାୟର କୁର୍ସୀରେ ବସିଛନ୍ତି। ସେଥିପାଇଁ ନ୍ୟାୟ କରନ୍ତୁ, ଉପରବାଲା ଆଗରେ ଆଶୀର୍ବାଦ ପାଇବେ। ଆପଣ ପୁରୀ ଏବେ ବି ଭାଙ୍ଗିବାକୁ ଚିନ୍ତା କରୁଛନ୍ତି। ଗୋଟେ ଗ୍ରୁପ୍ ଖୋଲି ପୁରୀ ଗ୍ରୁପ୍ ପିଲା ଆପଣମାନେ ସେଠି ଥିଲେ ବୋଲି ତାଙ୍କୁ ରଖି ଗୋଟେ ଆଡ଼ମିନ୍ ଫର୍ ମେସେଜ୍ ରଖି କ'ଣ ପାଇଁ କରୁଛନ୍ତି ଭାଇ? ଆପଣ ଆପଣ ବାଟରେ ରୁହନ୍ତୁ, ଆମକୁ ଆମ ବାଟରେ ରହିବାକୁ ଦିଅନ୍ତୁ। ଆପଣ ଆପଣ ବାଟରେ ରୁହନ୍ତୁ, ଆମକୁ ଆମ ବାଟରେ ରହିବାକୁ ଦିଅନ୍ତୁ। ଯଦି ଆମ ସମ୍ପ୍ରଭାବତାକୁ ଆପଣ ନଷ୍ଟ କରନ୍ତି, ଭବିଷ୍ୟତରେ ଆମେ ବାଧ୍ୟ ହେବୁ ଆଇନର ସହାୟତା ନେବାକୁ। କାରଣ ଆପଣ ମୋତେ ବାରମ୍ବାର ଧମକେଇଛନ୍ତି, ମୁଁ ଆପଣଙ୍କୁ ଥାନାରେ ପୁରେଇ ଦେବି, ଇଏ କରିଦେବି, କେସ୍ ଲଗେଇଦେବି, ଚୋରି କେସ୍ ଲଗେଇଦେବି। ମୁଁ ବହୁତ ଶୁଣିଯାଉଛି, ଆପଣ ବହୁ ଲୋକ ଧମକେଇଛନ୍ତି। ମୁଁ ସେ ସମୟ ପାଇଁ ବି ଅପେକ୍ଷା କରୁଛି, ପ୍ରମାଣ ସହକାରେ ଅପେକ୍ଷା କରୁଛି। କିନ୍ତୁ ଆପଣଙ୍କ ପାଖରେ ହୁଏତ ପ୍ରମାଣ ନଥିବ, ମୋ ପାଖରେ ପ୍ରମାଣ ଅଛି। ତଥାପି ମୁଁ ଆପଣଙ୍କୁ କହୁଛି, ଆସନ୍ତୁ ପୁରୀ ଭାଇମାନଙ୍କ ପାଖରେ ବସିବା। ଯଦି ଆକ୍ଚୁଆଲି ପୁରୀର ଯଦି କିଏ ଗୋଟେ ଖାଇ ଦେଇଛି, ତାହେଲେ ପୁରୀ ଭାଇମାନେ ତା ଭିତରେ ଗାମୁଛା ପକେଇବେ। ଯଦି ଆପଣ ଖାଇଛନ୍ତି, ଆପଣ ସେଇଟାକୁ ଆସିଲେ ନାହିଁ, ଖାଲି କହିଲେ ଆମ ଉପରେ ବସ। ଆପଣ ଭାବନ୍ତୁ ଯେ ସବୁବେଳେ ଆପଣମାନଙ୍କ ପାଇଁ ଦୌଡ଼ିବେ। ଆଜି ବି ଯଦି smart city online auto group ଆଗକୁ ଯାଇଛି, ସେ ବି ରୁରାଲ୍ ଏରିଆଙ୍କର ଭାଇମାନଙ୍କର ଅବଗତରେ। ଆଉ ରୁରାଲ୍ ଏରିଆ ଭାଇମାନେ ହିଁ ଆପଣଙ୍କୁ ଆଗକୁ ଆଣିଛନ୍ତି। ଆଜି ମୁଁ ଆପଣଙ୍କୁ କହୁଛି, ରୁରାଲ୍ ଏରିଆ ଭାଇମାନେ ଆପଣ, ହଁ, ଭାଇଚାରା କ'ଣ ଆପଣଙ୍କ ସିଷ୍ଟମ୍ ଶିଖେଇଛି, ମୁଁ ମାନୁଛି ଭାଇଚାରା ସିଷ୍ଟମ୍ ଶିଖେଇଛି, କିନ୍ତୁ ସେ ଭାଇଚାରାକୁ ଏନର୍ଜି ଦେବା ବାଲା ଏଇ ରୁରାଲ୍ ଭାଇମାନେ। ଆପଣ ଭଲ ଭାବେ ଜାଣେ ରୁରାଲ୍ ଭାଇମାନେ କ'ଣ ସାହାଯ୍ୟ ସହଯୋଗ କରୁଛନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି। ଆମେ ଭୁବନେଶ୍ୱର ଯାଉ, ସ୍ୱଳ୍ପ ଭାଇକି ଛାଡ଼ିଦେଲେ କିଛି ଭାଇ ସାହାଯ୍ୟ କ'ଣ ଦୂରର କଥା, ଅନାନ୍ତିନି ଭାଇ ଲୋକଙ୍କୁ। କିଛି ଅଳ୍ପ ଭାଇ ଅଛନ୍ତି ଅନେଇଲେ, କାରଣ ତାଙ୍କର ସଂସ୍କାର ସେଇଆ, ସେ ସମ୍ମାନ ଦେଇ ଜାଣନ୍ତି, ସମ୍ମାନ ନେଇ ଜାଣନ୍ତି। ଆଉ କିଛି ଭାଇ ଅଛନ୍ତି ଭାଇ ଅନାନ୍ତିନି ଟୋଟାଲି, ହେ ସେ ତା ବାଟରେ ଯାଉଛ। କିନ୍ତୁ ପୁରୀ କି କଟକ କି ଯାଜପୁର ଯୁଆଡ଼େ ଗଲେ ବି ଗୋଟେ ମିନିଟ୍, ବୁଝିପାରିଲେ ନାହିଁ? ଦୟାକରି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ସଂଯମତା ରଖନ୍ତୁ, କାହାକୁ ହଇରାଣ କରନ୍ତୁ। ପୁରୀ ଗ୍ରୁପ୍ ତାର ସିଏ ତା ଜାଗାରେ ଠିଆ ହେଇଛି, ସେ ବି ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ ସହିତ ଜଡ଼ିତ ଅଛି। ଆପଣ ବହୁତ ଥର କହିଲେଣି ମାଓବାଦୀ ଇଏ ସିଏ କହିଲେଣି, ଦୟାକରି ମୁଁ ସେ କଥା ବରଦାସ୍ତ କରେ, ଯେହେତୁ ଆପଣ ରାଗ ମୁଡ଼ରେ ଅଛି ବରଦାସ୍ତ କରେ। ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, କେଉଁଥିରେ ଆପଣଙ୍କର ବାକ୍ୟ କଟୁ କରନ୍ତୁନି। ଯାହା ଆପଣଙ୍କର ହେଉଛି କରନ୍ତୁ, ବାକ୍ୟ କଟୁ କରନ୍ତୁ ନାହିଁ। ଖାସ୍ କରି ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି, ବୁଝିପାରିଲେ? ଆଜି ଯଦି କିଛି ଗ୍ରୁପ୍ ଯଦି ଭାଙ୍ଗିକି ଯଦି ଛତୁ ହେଇଥାଏ, ତାର ପ୍ରମୁଖ ହେଲା ଭୂମିକା ଆପଣ। ଆପଣ ନିଜ କ୍ରୋଧ ଅହଙ୍କାର ବଳରେ ଖାଲି ଭାଙ୍ଗି ଚାଲିଛନ୍ତି ଗ୍ରୁପକୁ। ଜାଣିଛନ୍ତି ଆ ଦ୍ୱାରା କେତେ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ଆପଣ ଏଇଟା ଜାଣିପାରୁନାହାନ୍ତି। ଏଇନେ ଉପରୁ ଉଡ଼ୁଛନ୍ତି ତ ସେଥିଲାଗି ଆପଣଙ୍କୁ ଦେଖାଯାଉନି, ଦେଖାଯିବ, ସମୟକୁ ଅପେକ୍ଷା କରନ୍ତୁ। ସବୁ କଥାରେ କହୁଛନ୍ତି କ'ଣ ନା ସିଟି ସେଲ୍ଫ ଲାଇନ୍ରେ ଯିଏ ରହିବ ସିଏ ସ୍ମାର୍ଟ ସିଟି ରହିବନି। କାହିଁକି ରହିବେନି? ରହିବେ। ମୁଁ ସମସ୍ତଙ୍କୁ କହୁଛି, ଯିଏ ରୁହ, ସମସ୍ତଙ୍କୁ ସିଟି ସେଲ୍ଫ ଲାଇନ୍ରେ ସ୍ଥାନ ଅଛି। ଯିଏ ଚାହୁଁଛ ଭାଇ ଆସ, ଲୋଗୋ ଲଗାଅ, ରୁହ, କାହାକୁ ମନା ନାହିଁ। ଆପଣଙ୍କୁ ଯଦି ଆତ୍ମା ଡାକୁଛି ସିଟି ସେଲ୍ଫ ଲାଇନ୍ ରହିଲେ ରହିବାକୁ ଆସନ୍ତୁ। ସିଟି ସେଲ୍ଫ ଲାଇନ୍ ସବୁବେଳେ ଆପଣଙ୍କୁ welcome କରୁଛି। ମାତ୍ର 20-25 ଟଙ୍କାରୁ 30 ଟଙ୍କା ଭିତରେ ଗୋଟେ ଲୋଗୋଟେ ଲଗାଇବେ, ଆଉ ଟିକେ ସାହାଯ୍ୟ କରିବେ, ଆଉ ଟିକେ ସାହାଯ୍ୟ ବି ନେବେ, ଆଉ କିଛି ତା ଦେହରେ ଯାଆସ ନାହିଁ। ଆପଣ କିଛି ଦେବାର ନାହିଁ, କିଛି ନେବାର ନାହିଁ। ସେଥିପାଇଁ ସିଟି ସେଲ୍ଫ ଲାଇନ୍ ତା ସ୍ତରରେ ଅଛନ୍ତି। ଆଉ ସିଟି ସେଲ୍ଫ ଲାଇନ୍ ଯେତେକ ସଦସ୍ୟ, ସେ ବି ସବୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସଦସ୍ୟ, କାରଣ ସେମାନେ ସମସ୍ତେ ଧୋକା ଖାଇଛନ୍ତି। ଧୋକା ଦେଲା ବାଲା କିଛି କହିବେନି। ଭାଇ ଶୁଣନ୍ତୁ, ବାକ୍ୟ ସଂଯମତା କରନ୍ତୁ। ସବୁବେଳେ କ'ଣ ରାଗି ବାଚିକିରି କଟୁ କଥା କହୁଛନ୍ତି? କ'ଣ ଆପଣଙ୍କର ଆମେ କ'ଣ ଖାଉଛୁ କି ଘରେ, ନା ଆପଣ ଆମକୁ ଖାଇବାକୁ ଦେଉଛନ୍ତି ଘରକୁ? ଆଉ ଦିନେ ବି ସେ ସଂଯମ କରିବେନି। ଯଦି ଆପଣଙ୍କୁ କେଉଁଠି ଡାଉଟ୍ ହେଉଛି, ଡାଇରେକ୍ଟ ଫୋନ୍ କରନ୍ତୁ, ଭାଇ ଏମିତି କାହିଁ କଲେ, କ'ଣ କଲେ?
ବୁଝିପାରିଲେ? ଫୋନ୍ କରିବେ ତାହେଲେ ତାକୁ ସୁନ୍ଦର ଲାଗେ। ଆଉ ଫୋନ୍ ନ କରିକିରି ବଡ଼ ବଡ଼ ହେଲେ କ'ଣ ହେବ ଭାଇ? ଗୋଟେ ଘର ଭଙ୍ଗା ଟାଇପ୍ର ଗ୍ରୁପ୍ଟେ କରିଛନ୍ତି, ଓନ୍ଲି ଫର୍ ଆଡ଼ମିନ୍ ମେସେଜ୍ କରିଛନ୍ତି। ପୁରୀ ଗ୍ରୁପ୍କୁ ଆପଣ ଭାଙ୍ଗି ଚାଲିଛନ୍ତି, ବୁଝିପାରିଲେ? ପୁରୀରେ ଯେବେ ବି ଯେଉଁଠି ସ୍ମାର୍ଟ ସିଟି ପୁରୀରେ ଅଛି, ସେ ବି ଆମ ସଂଗଠନ, ଆପଣଙ୍କର ନୁହେଁ। କାରଣ ସେଠି ତାକୁ ଯିଏ କରିଛନ୍ତି ଆମ ଭାଇ କରିଛନ୍ତି। ଆପଣ ନୂଆ ଲୋକକୁ ଆଣିକି ସଂଗଠନ କରିପାରିବେ କୁହନ୍ତୁ? ଅଛି ଆପଣଙ୍କ ପାଖରେ ଦମ୍? ସେ ଯେଉଁ କାମ କରୁ, ସିଏ ଯେଉଁ ସଂଗଠନ କରୁନାହାନ୍ତି, ସେ ବି ଆମଠୁ ଶିଖିକିରି ଆମ ଦୋକାନରେ କାମ କରୁଥିଲେ, ଆମ ଦୋକାନରେ ଶିଖିକି ସିଏ ଦୋକାନ କରିଛନ୍ତି। ଆପଣଙ୍କର କ'ଣ ରହିଲା ନା ଆପଣ ଘର ଭାଙ୍ଗିକି ଘର ଭିତରୁ ଲୋକକୁ ନେଇକି ଦୋକାନ କରିବେ। ଯଦି ଆପଣ ପ୍ରକୃତ ସଠିକ୍ ସତ୍, ତାହେଲେ ଗୋଟେ ନୂଆ ଲୋକକୁ ଦୋକାନ ଦେଇକି ଦେଖିଲେ ସେ କେତେ ଦୂର ଷ୍ଟାଣ୍ଡ କରୁଛି, କରିପାରିବନି। ସେଥିପାଇଁ କ'ଣ କଲେ, ଗୋଟେ ଗ୍ରୁପ୍ କଲେ ସ୍ୱତନ୍ତ୍ର ବଳିଦାନ ଦେବାକୁ ପଡ଼େ, ସହଯୋଗ ଦେବାକୁ ପଡ଼େ, ସାହାଯ୍ୟ ଦେବାକୁ ପଡ଼େ, ଅର୍ଥ ବି କିଛି ଲଢ଼େଇବାକୁ ପଡ଼େ। ଆପଣ ଏଇଟା ବି ଭୁଲି ଯାଉଛନ୍ତି, ଭୁଲନ୍ତୁନି। ଆପଣ ଯେମିତି କହୁଛନ୍ତି, ଆମେ ବି ସେମିତି କହିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ଆପଣ କହିବା ଶିଖିଛନ୍ତି, ତାହେଲେ ଶୁଣିବା ବି ଶିଖନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ପରମାତ୍ମା ଦେଖୁଛି। କେବେ ପରମାତ୍ମାଠାରୁ ଆପଣ ବଞ୍ଚିପାରିବେନି। ଏଇଟା ଅକ୍ଷର ଅକ୍ଷର ସତ୍ୟ। ପୁରୀ ଗ୍ରୁପ୍ କାଲି ଆମର ଥିଲା, ଆଜି ଆମର ଅଛି, ଆଗକୁ ଆମର ରହିବ। ସେ ନାଁ ଯେତେ ଚେଞ୍ଜ ହଉ, ସେମାନେ ଆମ ଭାଇ, ଆମ ପାଖରେ ଅଛନ୍ତି। ତାଙ୍କର ଅସୁବିଧା ସୁବିଧା ହେବ, ଆମେ ରାତିରେ ଶୁଣିବୁ, ଆମେ ପହଞ୍ଚିବୁ। କିଏ କହନ୍ତୁ ନ କହନ୍ତୁ, ଆଜି ମାଇଣ୍ଡ ତାଙ୍କର କ'ଣ ହେଇଛି ଯାଇଛନ୍ତି, କାଲି ପୁଣି ଆମ ପାଖକୁ ଆସିବେ। ଆପଣ କ'ଣ ଭାବୁଛନ୍ତି କ'ଣ ଯେ ମାନେ ଖାଲି ଆପଣଙ୍କର? ଆପଣଙ୍କର କିଛି ନୁହଁ, ସବୁ ଉପରବାଲାର। ସତ୍ ନ୍ୟାୟରେ ରହିବେ, ତାହେଲେ ସେ ଆପଣ ସାଥ ଦେବ। ଅନ୍ୟାୟରେ ରହିବେ, କେବେ ଆପଣ ସାଥ ଦେବେନି। ଆଜି ମୁଁ ଆପଣଙ୍କୁ କହୁଛି, ହେଲା। ଦୟାକରି ସେ ଯେଉଁ ପୁରୀରେ ଘରଭଙ୍ଗା ଗ୍ରୁପ୍ କରିଛନ୍ତି, ବନ୍ଦ କରନ୍ତୁ, ସେ ଆପଣଙ୍କ ପାଇଁ ସୁବିଧା ହେବ। ମୁଁ ଆପଣଙ୍କୁ ଖାଲି ଆଲର୍ଟ କଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ କହିବେନି ଯେ ବିପିନ ମନ ବିପିନ କିଛି କହିଲାନି ବୋଲି। ମୁଁ ଆଲର୍ଟ କଲି, ଯଦି ଆପଣ ବନ୍ଦ ନ କରିବେ, ମୁଁ ବାଧ୍ୟ ହେବି ଆଇନର ସହାୟତା ନେବା ପାଇଁ। ବୁଝିପାରିଲେ? ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଲାଲ ଝଣ୍ଡା, AITUC ଜିନ୍ଦାବାଦ।